ମରଣ ଦେ ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ମା, ନେ ତୋ କୋଳକୁ ନେ। ମା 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 ମା, Ya siap.
ଆସନ୍ତୁ, ଗୀତଟା ଶୁଣିବେ, ଏନ୍ଜୟ କରିବେ। ଯଦି ଗୀତଟି ନ ଭଲ ଲାଗିଲା ତାହେଲେ କ୍ଷମା କରିଦେବେ, କାହିଁକି ନା ପ୍ରଥମ ଥର ଆଜି ଷ୍ଟେଜକୁ ମୁଁ ଆସୁଅଛି। ନମସ୍କାର। ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କରି ଯାଉ ଗୋ ଗୀତି।
ଭରସା ଠାକୁରେ, ପରମ୍ପରା ସଂସ୍କୃତି ମୋର ଏହି ମାଣିକପାଟଣା ଶାସନ ଯେପରି ସୁରକ୍ଷିତରେ ରହିବ, ଆପଣଙ୍କ ପାଦ ତଳେ ପ୍ରାର୍ଥନା କରେ। ଆଜିର ଅସାମାଜିକ ମାନେ ଯେପରି ଦୁର୍ବ୍ୟବହାର ନ କରି ନଷ୍ଟ ବିନଷ୍ଟ ନ କରନ୍ତି, ଏହା ହିଁ ମୋର କାମନା। ଶ୍ରୀଚରଣେ ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ମୋ ଅଳି।
ବାପା ମୋର ଓଡ଼ିଆ, ମା ମୋର ବିହାରେ, ଅଣ୍ଡା କେବଳ 2 ନମ୍ବରରେ। Myself Dhana. ଓ ଗଣ୍ଡା କଦମା ଏଇ ସଇତାନ କିଏ ଅଛି ମୋ ସାମ୍ନାରେ ଠିଆ ହୋଇ ମୋ ବିରୁଦ୍ଧରେ ପ୍ରତିବାଦ କରିବ? ହାରାମଜାଦାକୁ ଏଇ ପିଚ୍ ରାସ୍ତା ଉପରେ ଏକ ଏକ କରି ଖତମ କରିଦେବେ। ଓ ଆଗରୁ ଜାଣେ ଏଇ ମାଣିକପାଟଣା ବ୍ରାହ୍ମଣ ଶାସନ ଏମିତି ଜଣେ କିଏ ରେ ଯିଏକି ମେଘନା ସହିତ ଟକ୍କର ଦେବ, ଟକ୍କର।
କିଏ ତୁ? ଏ ବ୍ରାହ୍ମଣ ଶାସନ ଭିତରେ ପ୍ରବେଶ କରି ଏମିତି ଚିତ୍କାର କରୁଛୁ କାହିଁକି?
ଚିତ୍କାର କରୁଛି କାହିଁକି? ଆରେ ପାରିବ ଯେତେବେଳେ ଦେଇଛି ମୁଁ ଗୋଟେ ଚରିତ୍ରହୀନ ଜାନବର ବୋଲେ।
ସେ ଯାହା କରିଛି ଠିକ କରିଛି, ପ୍ରକୃତ ଘଟଣାଟା ସମସ୍ତଙ୍କ ନିକଟରେ ପହଞ୍ଚାଇ ଦେଇଛି। ଆଉ ନିଶା ଦ୍ରବ୍ୟ ସେବନ କରି ମୃତ୍ୟୁ ମୁଖର ରୋଗର ମଣିଷକୁ ଠିକ ରାସ୍ତା ଦେଖାଇ ଦେଇଛି। ଏଥିରେ ତାର ଅପରାଧ କଣ?
ଏ ତ
ମୁଁ ଦାଶରଥି ମିଶ୍ର।
ତବେ କଣ କରିବେ?
ଦାଶରଥି ମିଶ୍ର କେବେ ମରଣକୁ ଭୟ କରେ ନା ମେଘନାଥ। ଜୀବନ ଯଦି ତାର କିଛି ମାୟା ମମତା ଥାଏ, ତାହେଲେ ସେଇତକ ହଉଛି ଶାନ୍ତି ଆଉ ତୃପ୍ତି। କିନ୍ତୁ ତୁ ଆଜି ମାନବ ସମାଜର ଏକ ଆତଙ୍କ ଧୂମକେତୁ ପରି ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛୁ। ନେଇକି ରାସ୍ତା ଉପରେ କେତେକ ଟାଉଟରଙ୍କ ଦ୍ୱାରା ମଦ୍ୟାଳୟ ଖୋଲି ଦେଇଛୁ। ତାହେଲେ ନିରୀହ ଲୋକମାନେ ଆଜି ତା ସେବନ କରି ଦୁଃସାଧ୍ୟ ରୋଗରେ ପତନ ହଉଛନ୍ତି। କୁହ କୁହ ମେଘନାଥ, ସୂର୍ଯ୍ୟ ଜଣେ ମଣିଷ ଏ ଅମଣିଷ କଦାକାର ଦୃଶ୍ୟ ଦେଖି ସହିବ କିପରି?
ଯଦି ସହି ନ ପାରୁଛ, ତାହେଲେ ତୋ ଆଖି ଦୁଇଟା ବୁଜି ଦେବେ। ଏଇ ଦୁନିଆଟା ତୋ ଆଖି ଆଗରେ ଅନ୍ଧାର ହେଇଯିବ, ଅନ୍ଧାର।
ସେଇ ଅନ୍ଧାର ଭିତରେ ତୁ ତୋର ସ୍ୱାର୍ଥ ପାଇଁ ହଜାର ହଜାର ନିରୀହ ମଣିଷକୁ ବିଷପାନ କରାଇ ତୃପ୍ତି ଲାଭ କରିବୁ।
Yes, ମୁଁ ଚାହେଁ ଏଇ ମାଣିକ ପାଟଣାରେ ଗୋଇଟି ମଦ୍ୟାଳୟ।
ନା, ମୁଁ ତାହା କରାଇ ଦେବିନି। ତୋର ମଦ୍ୟାଳୟକୁ ମୁଁ ନିଆଁ ମାରି ଜାଳିଦେବି।
ମୋ ପୂର୍ବରୁ ତୋର ଏଇ ମୂଲ୍ୟବାନ ଦେହଟା ଏଇ ମୋ ମାଟି ଉପରେ ଶୋଇଯାଇଥିବ ବେ।
ଖବରଦାର!
ଆବେ କିଏ ବେ ତୁ?
ସୂର୍ଯ୍ୟକାନ୍ତ ରାୟଙ୍କ ମନ୍ତ୍ରୀ ବିଶ୍ୱଭୂଷଣ
ଆପଣ ଏଠାରେ କାହିଁକି ମିନିଷ୍ଟର ମହୋଦୟ?
ଆସିଛି ତୁମ ପରି ଶୈତାନ ମାନଙ୍କ କବଳରୁ ନିରୀହ ପ୍ରଜାମାନଙ୍କୁ ଉଦ୍ଧାର କରିବାକୁ।
ପାରିବେ ଆପଣ?
ଯଦି ତୋର ଅବିଶ୍ୱାସ ହେଉଛି, ତାହେଲେ ଥରେ ପରୀକ୍ଷା କରିଦେ।
ପରୀକ୍ଷା ତ ନିଶ୍ଚୟ ହବ, କିନ୍ତୁ ତା ପୂର୍ବରୁ ମୋର ପ୍ରକୃତ ପରିଚୟଟା ଜାଣିବା ଆପଣଙ୍କର ନିତାନ୍ତ ଆବଶ୍ୟକ।
ମୁଁ ତତେ ଆଗରୁ ଚିହ୍ନିଛି, ତୁ ହେଉଛୁ ମଦ୍ୟ ବ୍ୟବସାୟୀ ମେଘନାଥ।
କେବଳ ଆପଣ ଏତିକି ଜାଣିଛନ୍ତି, କିନ୍ତୁ ମୋର ପରିଚୟ ଅନେକରୁ ଅନେକ। କେବଳ ମୁଁ ଜଣେ ମଦ୍ୟ ବ୍ୟବସାୟୀ ନୁହେଁ, ଜଣେ ମଦ୍ୟପ ଆଉ ମହାନ ମଧ୍ୟ।
କଣ କହିବୁ?
ଆବେ ବଦଳ।
କିନ୍ତୁ ତୁ ମନେ ରଖିବା ଉଚିତ, ତୋର ପଶ୍ଚାତରେ ଅନୁଧାବନ କରୁଛି ଗୋଟିଏ ଶକ୍ତିଶାଳୀ ବ୍ୟକ୍ତିର ଲମ୍ବା ହାତ।
ଏ ଜଣକ ପୁଣି କିଏ?
ଏ ଆଉ କେହି ନୁହେଁ, ବର୍ତ୍ତମାନ ତୋହରି ସମ୍ମୁଖରେ ଯେଉଁ ନିର୍ଭୀକ ପୁରୁଷ ତରବାରୀ ହସ୍ତରେ ଦଣ୍ଡାୟମାନ ହୋଇଛି ସେ।
ହଁ,
ପରିତ୍ୟାଗ କରିବାକୁ ପଡ଼ିବ, ନହେଲେ ହାତରେ ଲୁହା ଖଡ଼ି ପିନ୍ଧି ଦେଖିବାକୁ ହେବ ସୂର୍ଯ୍ୟକାନ୍ତ ରାୟଙ୍କ ବନ୍ଦୀ ଗୃହ।
ମେଘନାଥ ହାତରେ ଲୁହା କଡ଼ି ପିନ୍ଧେଇବା କ୍ଷମତା ତୁମ ପାଖରେ ନାହିଁ ମିନିଷ୍ଟର। ହୁଏତ ସେଇ ଲୁହା କଡ଼ି ଦିନେ ତୁମମାନଙ୍କ ହାତରେ ଝୁଲି ଯାଇପାରେ, ସେଥିପାଇଁ ଟିକେ ସତର୍କ। ଶୋନ ଦାଶରଥି, ପୋଖର ନାଗକୁ ଖେଳା କରିବାକୁ ହେଲେ ଆବଶ୍ୟକ ଗାରଡ଼ି ମନ୍ତ୍ର। କିନ୍ତୁ ବିନା ଗାରଡ଼ି ମନ୍ତ୍ରରେ ଓ ଯୋଉ ନାଗ ପଣାକୁ ସ୍ପର୍ଶ କରିଛ, ତାହା ଦିନେ ତୋତେ ଏମିତି ଚୋଟ ଲଗାଇବ, ତାହା ଦ୍ୱାରା ତୋର ମୂଲ୍ୟବାନ ଜୀବନଟା ଛଟପଟ ଛଟପଟ ହୋଇ ଚାଲିଯିବ ବେ। ଆସୁଛେ, ଗୁଡ୍ ବାଏ।
ଚିନ୍ତା କର ନା ଦାଶରଥି, କୌଣସି ମଣିଷ ଅନ୍ୟ ଏକ ମଣିଷ ପ୍ରତି ହିଂସାର ଆକ୍ରୋଶ ଭାବ ନେଇ କୌଣସି କ୍ଷତି କରିପାରେ ନା।
ମୁଁ ଜାଣେ ସାମାନ୍ୟ ମେଘନାଦ କୌଣସି କ୍ଷତି କରିପାରିବନି, ତଥାପି ତା ଉପରେ ମୋର ସନ୍ଦେହ କାହିଁକି ହେଉଛି? ସତେ ଯେପରି ସେ ଗୋଟିଏ ହିଂସ୍ରିକ ନର ରାକ୍ଷସ।
ଠିକ ଅଛି, ଆପଣ ଟିକେ ସତର୍କ ରହିବେ। ମୁଁ ଏ ସମ୍ବାଦ ମହାରାଜାଙ୍କୁ ଜଣାଇଦେବି। ହଁ, ଏତିକି ନଜର ନେବେ, ସେ ଶୈତାନ ଯେପରି ଏଇ ମାଣିକପାଟଣାରେ ମଦ୍ୟ କାରବାର ନ କରେ। ମୁଁ ଆସୁଛି ଦାଶରଥି।
ନା, ମୁଁ ତାହା କରାଇ ଦେବିନି। ଏଇ ମାଣିକପାଟଣାରେ ମଦ୍ୟ ବ୍ୟବସାୟୀ ଆରମ୍ଭ ପୂର୍ବରୁ ମେଘନାଦର ଦୋକାନ ବଜାର ଜାଳି ପାଉଁଶ କରିଦେବି। ଆବଶ୍ୟକ ହେଲେ ଜୀବନଟାକୁ ଜଳାଞ୍ଜଳି ଦେଇ ମେଘନାଦର ସମ୍ମୁଖୀନ ହେବି, ବରଂ ଏତେ ବଡ଼ ଅନ୍ୟାୟକୁ ପ୍ରଶ୍ରୟ ଦେବି ନାହିଁ। ଏହା ମୋର ଶପଥ, ଶପଥ, ଶପଥ।
ଆଚ୍ଛା ଭାଇ, ପ୍ରାର୍ଥନା ସମୟ ପରା ହୋଇଗଲାଣି, ଆରେ ଆସୁନ କାହିଁକି? କଣ ହେଇଛି ତୁମର? ଓ ରାଗିଛ? ମୁଁ ଆସିବାରେ ଲେଟ୍ ହୋଇଗଲା ବୋଲି ତୁମେ ରାଗିଛ? ନ ଆସ, ମୁଁ ମଧ୍ୟ ରାଗିନି।
କାଳିଆ, ଆରେ କାଳିଆ, ଆସୁନୁ କାହିଁକି?
କାହିଁକି ଯିବି ଯେ, ମୁଁ ଖାଇବାରେ ଲେଟ୍ ହୋଇଗଲା ବୋଲି ତୁମେ ବଡ ଭାଇ ଯଦି ରାଗିବ, ମୁଁ କଣ କରନ୍ତି ଯେ?
ମୁଁ ଆଉ ଜମା ରାଗିବିନି ରେ। ତୁ ଏଠି ବସ, ମୁଁ ଗୀତ ଗାଇବି, ତୁ ଶୁଣିବୁ, ଭାରି ମଜା ଲାଗିବ।
ଭଲ ଲାଗିବ? ଆଚ୍ଛା ଗାଇଲ।
ଶ୍ରୀକ୍ଷେତ୍ର ବୋଲି ଗୋଟିଏ ଗାଁରେ ଥିଲେ ଦୁଏ ଗୋଟି ଭାଇ। ବଡ଼ଟି କାଳିଆ, ସାନଟି କାଳିଆ, ଡଉଲ ଡାଉଲ ସେ, ଡଉଲ ଡାଉଲ ସେ। ପଣ୍ଡା ଭାଇ ବୋଲେ ନମାନି କାଳିଆ ଦେଖାଇଲ ଆଣ୍ଟ ପଣ, ବଳିଆ ଆଖେ ଫୁଟାଇ କାଳିଆ ସାଜିଲା କାଳ ସଂଚାଣ, ସାଜିଲା କାଳ ସଂଚାଣ, କାଳିଆ ସାଜିଲା କାଳ ସଂଚାଣ, କାଳିଆ ସାଜିଲା କାଳ ସଂଚାଣ, କାଳିଆ ସାଜିଲା କାଳ ସଂଚାଣ।
ଚଗଲା, ଏଟେ ଦୁଷ୍ଟରେ। ଆରେ ଚଗଲା, କାଳିଆ ପରା ବଳିଆର ପ୍ରାଣର ଭାଇରେ। ସେମାନେ ପରା ଗୋଟିଏ ଥାଳିରେ ଖାଇ ଗୋଟିଏ ଶେଯରେ ଶୁଅନ୍ତି। ତୁ ସେମାନଙ୍କର ଏତେ ବଡ଼ ଭଲ ପାଇବାଟାକୁ ହୀନ ମନେ କରି ସେମାନଙ୍କର ପବିତ୍ର ପ୍ରେମରେ କଳା ଲଗାଉଛୁ। ଏଇ ନେ ଭୋଗ ଖା।
ନା, ମୁଁ ଖାଇବିନି।
ଆରେ ନେ।
ନା, ଥରେ ମନା କଲି ପରା, ତୁମ ହାତରୁ ଖାଇବିନି, ଖାଇବିନି, ଖାଇବିନି।
ଖାଇବୁନି? ସତରେ ତୁ ମୋ ହାତରୁ ଖାଇବୁନି କାଳିଆ? ମୁଁ ଚାପୁଡ଼ାଟେ ମାରିଦେଲି ବୋଲି ତୁ ମୋ ଉପରେ ରାଗ କରୁଛୁ? ଏଇ ଦେଖ କାଳିଆ, ମୁଁ କିପରି କାନ୍ଦୁଛି।
ଭାଇ, ସତରେ ତୁମେ ମୋ ପାଇଁ କାନ୍ଦୁଛ ଭାଇ? ତୁମେ ମତେ ଆଜିଠାରୁ ମନ ଇଚ୍ଛା ମାରିଲେ ବି ଜମା ରାଗିବିନି। ତୁମେ ମୋର ବଡ ଭାଇ ବଳଭଦ୍ର, ମୁଁ ତୁମର ସେବକ ଜଗନ୍ନାଥ। ତୁମରି ସାଙ୍ଗରେ ରହିବି ଯାଇ, ତୁମେ ମତେ ପର କରି ଦେବନି ତ?
ନା ରେ କାଳିଆ, ବଳିଆ କେବେ କାଳିଆ ବିନା ବଞ୍ଚି ପାରେ ନା। ସେ ତାର ପ୍ରାଣ, ପଞ୍ଚ ପ୍ରାଣ। ଆ କାଳିଆ।
ଭାଇ।
କାଳିଆ।
ଭାଇ, ଭାଇ।
ଆରେ ବଳିଆ, ତୁ କାଳିଆକୁ ମାରିଲୁ କାହିଁକି?
ଭାଇ ମତେ ମାରିନାହାନ୍ତି ବୋଉ, ତାଗିଦ କରିଛନ୍ତି, ତାଗିଦ। ମୁଁ କୁଆଡେ ଜଗନ୍ନାଥ ବଳଭଦ୍ରଙ୍କ ଭଲ ପାଇବାଟାକୁ ଭାଙ୍ଗି ପିସ୍ ପିସ୍ କରିଦେଇଛି ବୋଲି।
କାହିଁକି, କଣ ହେଲା କି?
ମୁଁ କହିଲି, ବଡ ଭାଇ ବୋଲି ନ ମାନି କାଳିଆ ଦେଖାଇଣ ଆଣ୍ଟପଣ, ବଳିଆ ଆଖିକୁ ଫୁଟାଇ କାଳିଆ ସାଜିଲା କାଳ ଛଞ୍ଚଣ।
ବଳିଆ ଯାହା କରିଛି ଠିକ କରିଛି। ଆରେ ବୋକା, କାଳିଆ କେବେ କାଳ ସନ୍ତାନ ସାଜି ବଳିଆର ଆଖି ଫୁଟାଇ ପାରେ?
କାଳିଆ ଯାହା କହୁଛି ଠିକ କହୁଛି ମମତା। ଯୁଗ ଥିଲା କାଳିଆ ବଳିଆ ଗୋଟିଏ ଥାଳିରେ ଖାଇ ଗୋଟିଏ ସେଜରେ ଶୋଇ ଦିନ ବିତାଉଥିଲେ, କିନ୍ତୁ ସେ ଯୁଗ ଚାଲି ଯାଇଛି, ଆସିଛି କଳିଯୁଗ। କଳିଯୁଗରେ ମଣିଷମାନେ ସ୍ୱାର୍ଥପର ପାଲଟି ଯାଇଛନ୍ତି। ସ୍ୱାର୍ଥ ନିଶାରେ ଅନ୍ଧ ହୋଇ କାଳିଆ ଆଜି ବଳିଆ ବକ୍ଷରେ ଛୁରାଘାତ କରୁଛି।
ଏ କଣ କହୁଛନ୍ତି ଆପଣ?
ମୁଁ ଠିକ କହୁଛି ମମିତା। ତୁମେ ଜାଣିଥିବ ହରିଶରଣ ଚୌଧୁରୀ ତାର ସାନ ଭାଇ ମେଘନାଥକୁ କେତେ ଆଦର ଦେଇ ପାଳିଥିଲା। ମା ମଲା ପରେ କୋଳେଇ କାଖେଇ ମଣିଷ କରି ସମାଜରେ ପ୍ରତିଷ୍ଠା କରିଥିଲା। ହେଲେ ସେ କଲା କଣ? ପରିଶେଷରେ ମଦ୍ୟ ବ୍ୟବସାୟୀ କଲା। ମଦ୍ୟ ନିଶାରେ ପାଗଳ ହୋଇ ହରିଶରଣର ସ୍ତ୍ରୀକୁ ବଳାତ୍କାର କରିବାକୁ ପଛେଇଲା ନାହିଁ, ଯାହା ଫଳରେ ଛରା ସେପାରି ଝରି ପଡ଼ିଲା ହରିଶରଣର ସ୍ତ୍ରୀ।
ହରିଶରଣର ସ୍ତ୍ରୀ?
ହଁ ମମତା, ହରିଶରଣର ସ୍ତ୍ରୀ ଆତ୍ମହତ୍ୟା କଲା ପରେ ଲୋକ ନିନ୍ଦାକୁ ଭୟ କରି ନିଜେ ହରିଶରଣ କିଛି ଗରଳ ଖାଇ ଚାଲିଗଲେ ଅନ୍ୟ ଏକ ପୃଥିବୀକୁ। ଏଇ ଦେଖିପାରୁଛ ମମତା, ସେମାନଙ୍କ ଚିତା କିପରି ସମଗ୍ର କାଳିଆ ମୁଖା ପିନ୍ଧା ସ୍ନେହିକ ଭାଇମାନଙ୍କୁ ଉପହାସ କରୁଛି।
ବାବା, ଆଜି ଆପଣ ଏଣୁ ତେଣୁ ଗପୁଛନ୍ତି କାହିଁକି?
ମୁଁ ଗପୁନିରେ ବଳିଆ, ଭବିଷ୍ୟତଟା ମୋ ଆଖି ଆଗରେ ଭୟଙ୍କର ମୂର୍ତ୍ତି ଧାରଣ କରି ନୃତ୍ୟ କରୁଛି।
କେମିତି ନୃତ୍ୟ କରୁଛି ବାବା, କହିଲନି ଯେ? ନୃତ୍ୟ ଦେଖିବା ପାଇଁ ମତେ ଭାରି ଖୁସି ଲାଗେ।
ଚଗଲା, ତାକୁ କଣ ଦେଖେଇ ହୁଏ?
ଦେଖେଇବନି ତ ହଉଛ କେମିତି?
ହଉ ଠିକ ଅଛି, ମୁଁ ବଜାରରୁ ଫେରିଲେ ସେ ନୃତ୍ୟ ଦେଖାଇବି।
ବଜାରକୁ ଯିବେ, ମନେ କରି ମୋ ପାଇଁ ତାବିଜ ଆଣିବେ। ଆଜି ନ ଆଣିଲେ?
ଆଣିଛି, ଗୋଟିଏ ନୁହେଁ ଦୁଇଟା ଆଣିଛି, ଏଇ ନିଅ।
ଦିନ ରାତି ଖରା ବରଷା ଏକା ଆମରି ମା ଭରସା। କି ଦିନ ରାତି ଖରା ବରଷା ଏକା ଆମରି ମା ଭରସା। ମାର କ୍ଷୀର ଖାଇଛୁ କି ନା, ହାତରେ କରୁ ପଥର ଚୁନା। ଦୁନିଆ ଭିତରେ କେହି ତ ନାହିଁ ରେ, ଦୁନିଆ ଭିତରେ କେହି ତ ନାହିଁ ରେ, ଯିଏ ହବ ଆମ ମା ଭଳିଆ। ଆମେ ତ ତାହାରି ଜଗା ବଳିଆ, ଆମେ ତ ତାହାରି ଜଗା ବଳିଆ।
ଦାଶରଥି, ମୁଖର ନାଗ ଚିତ୍କାର କରି ଅଣାଉତନ କରିଛି ଦାଶରଥି, ଆଉ ଠିକ ଚୋଟ ଲଗାଇ ଦେଇଛି ତୋର ପରିବାର ଉପରେ। ତୋ ଶୀଘ୍ର ଫେରିଆ ଦାଶରଥି, ଦେଖିବୁ ତୋର ସୁନାର ସଂସାରକୁ ମୁଁ ଆଜିକି ପରେ ଟୁକୁରା ଟୁକୁରା କରିଦେଇଛି। ଓ ବଜାରରେ ଶୀଘ୍ର ଫେରିଆ ଦାଶରଥି, ଦେଖିବୁ ତୋର ନଡ଼ାଛଡ଼ା ଘର ଭିତରେ ତୋର ସ୍ତ୍ରୀ ମମତା ଏବଂ ତୋର ଶିଶୁପୁତ୍ର ଦ୍ୱୟ ଅଳିଆ କାଳିଆ କିପରି ଅଧଦଗ୍ଧ ଅବସ୍ଥାରେ ଚିତ୍କାର କରୁଛନ୍ତି।
ଦାଶରଥି ମିଶ୍ରଙ୍କର ଘରଟା ଜଳି ପୋଡ଼ି ପାଉଁଶ ହୋଇଗଲା, ଜଳିଗଲା। ଦାଶରଥି ମିଶ୍ରଙ୍କର ଘରଟା ଜଳିଗଲା।
ବୋଉ, ତୁ ଘରୁ ଶୀଘ୍ର ଚାଲିଆ ବୋଉ, ଆମ ଘରେ କିଏ ନିଆଁ ଲଗାଇ ଦେଇଛି। ଏଇ ଜଳିଗଲା,
ଏଠି କାନ୍ଦୁଛୁ କାହିଁକି?
ବାବୁ, କିଏ ଆମ ଘରେ ନିଆଁ ଲଗାଇ ଦେଇଛି।
କଣ ହେଲା? କିଏ ନିଆଁ ଲଗାଇ ଦେଇଛି ଜାଣିପାରୁନୁ?
ନା ନା, ଜାଣିନି।
ଜାଣିନୁ? ଏଇ ଯେ ଆବେ ମୋ ନିଆଁ ଲଗାଇ ଦେଇଛି ବେ। ହରମ ଜାଦାକୁ ମାରି ଏଇ ନିଆଁରେ ଫୋପାଡ଼ି ଦେବେ।
ନା, ମତେ ଛୁଇଁବୁ ନା, ତୋ ତଣ୍ଟିଟାକୁ ଦାନ୍ତରେ ଛିଣ୍ଡାଇ ଦେବି।
ତବେ ଆବେ ଟୋକାଟା ଖୁବ ତାଜା ଅଛି। ବୋଧେ ଦାଶରଥି ମିଶ୍ରଙ୍କୁ ଏ ଖବର ଦେବା ପାଇଁ ବଡ଼ ବିଶ୍ୱାସୀ ହୋଇ ନାହିଁ ଦେବ। ନାଇଁ, ମୋ ବାଦଶାକୁ ସ୍ପର୍ଶ କରିଦେବେ। ଆବେ ଜଗ, ଆବେ ଜଗ,
क्या बस?
ଆବେ ତମ ମାନେ ଏମିତି ବୁଲା ଶାଗୁଣା ପରେ ବର ଗଛରେ ଥଣ୍ଟ ମାରି ବସିଲେ ଆଧାର ପାଇବନି ବେ, ବରଂ ଶୁଖି ଶୁଖି ଧରା ପଡିଯିବ ଧରା।
କଥା କଣ ମାନେ ଆମ ମାନଙ୍କ ଉପରେ ଏମିତି କାହିଁକି?
ଚୁପ! ଆବେ ଏଠି ବକ୍ ବକ୍ ନେଇ ଆମେ ଯାଅ, ସେ ଟୋକାକୁ ସ୍ପର୍ଶ କରିଦିଅ ବେ।
ଟୋକାଟା
ଏ ଜଗ, ୟାକୁ ବୁଝେଇ ଦେବେ ଟୋକାଟା କିଏ।
ବୁଝିଲୁ ଜଗ, ଟୋକାଟା କାଳିଆ, କାଳିଆ ଦଶରଥି ମିଶ୍ରଙ୍କ ବେଟା, ହାରାମଜାଦା ନାମ ମାଲିକ ରାସ୍ତାର ଗୋଟିଏ ପଟ୍ଟା। ତାକୁ ଶ୍ୱାସ କଲେ ରାସ୍ତାଟା ଏକବାର କ୍ଲିୟର ହେଇଯିବ, କ୍ଲିୟର।
ଆମେ ଚୁପୁ ଟୋକାଟାର କଅଁଳିଆ ଛାତିରେ ଏଇ ଭୁଜାଲିଟା।
ଓଡ଼ିଆ ଆମର ବିହାରେ ଘଣ୍ଟା କେବଳ 2 ନମ୍ବରରେ ଦେଖାଯାଉ କଣ ହଉଛି।
ଜଳିଗଲା।
କାଳିଆ, ତୁ କେଉଁଠି ଅଛୁ? ଶୀଘ୍ର ଚାଲିଆ କାଳିଆ, ଆମ ଘରେ କିଏ ନିଆଁ ଲଗାଇ ଦେଇଛି।
ଆରେ ତୁ ଏମିତି ଏଠି ଚିତ୍କାର କରୁଛୁ କାହିଁକି?
ଦେଖନ୍ତୁ ବାବୁ, ମୋ ବାପା ବଜାରକୁ ଯିବା ଦେଖି ଆମ ଘରେ କିଏ ନିଆଁ ଲଗାଇ ଦେଇଛି। ମୋ ବୋଉ ସେ ଘର ଭିତରେ ଜଳି ଯାଇଥିବ।
ତାହେଲେ ତୁ ଦାଶରଥି ମିଶ୍ରଙ୍କ ପୁଅ ବଳିଆ?
ହଁ ବାବୁ, ମୁଁ ବଳିଆ।
ଶୁଣ ବଳିଆ, ଦାଶରଥି ମିଶ୍ର ବଜାରରୁ ଫେରିଲା ବେଳକୁ ଦଳେ ଗୁଣ୍ଡା ତାକୁ ରାସ୍ତାରେ ମାରି ଦେଇଛନ୍ତି। ତୁ ଏମିତି ଏଠି ଚିତ୍କାର କରନା ବଳିଆ। ଶୁଣ, ଏଇ ଦୁଃଖ ଖବର ଦେବା ପାଇଁ ମୁଁ ତୁମ ଘର ଆସିଲା ବେଳକୁ ଦେଖିଲି ଦୁଇଟି ଦୀର୍ଘକାୟ ପୁରୁଷ ତୁମ ଘର ସାମ୍ନାରେ ଗୋଟିଏ 10 ବର୍ଷର ବାଳକୁ ଏଇ ନିକଟ ଜଙ୍ଗଲ ଆଡକୁ ଟାଣି ନେଉଥିଲେ।
ଆପଣ ସତ କହୁଛନ୍ତି ବାବୁ?
ହଁ ବଳିଆ, ପିଲାଟି ଭୟରେ ଚିତ୍କାର କରୁଥିଲା, କେବଳ ବଳିଆ ଭାଇ ବଳିଆ ଭାଇ ବୋଲି ଚିତ୍କାର କରୁଥିଲା।
ସେ ମୋ ଭାଇ କାଳିଆ। କୁହ ବାବୁ, ମୁଁ ଏବେ କଣ କରିବି? ବାବା ବଜାର ବାଟରେ ମରି ପଡ଼ିଛନ୍ତି, ବୋଉର ଦେହଟା ଘର ଭିତରେ ଜଳି ଯାଉଛି, ମୋର ଭାଇ କାଳିଆକୁ ଗୁଣ୍ଡାମାନେ ନେଇଯାଇଛନ୍ତି। କୁହ, ବର୍ତ୍ତମାନ ମୁଁ ଏବେ କଣ କରିବି?
ଏଇ ନିକଟ ଜଙ୍ଗଲ ଆଡକୁ ତୁ ଧାଇଁ ଯା ବଳିଆ, ତୋ ବୋଉକୁ ମୁଁ ନିଆଁରୁ ଉଦ୍ଧାର କରି ତୋ ପଛେ ପଛେ ଯାଉଛି, ତୁ ଶୀଘ୍ର ଯା।
ମୁଁ ଯାଉଛି ବାବୁ, ମୋ ବୋଉକୁ ନିଆଁରୁ ଉଦ୍ଧାର କରି ଆପଣ ମୋ ପଛେ ପଛେ ଆସିବେ।
ଯା ଯା।
କାଳିଆ।
ଗୋପ ମୋର ଓଡ଼ିଆ, ମୋର ବିହାରୀ ଅଣ୍ଟା କାମ 20 ନମ୍ବରରେ ପଇସା ଏ ଧର୍ମୀ କଳା ପାହାଡ଼ର ତାନ୍ତ୍ରିକ ମାୟାରେ ରତ୍ନ ସିଂହାସନ ଉପରୁ ବଳିଆ କାଳିଆକୁ ଦୂରକୁ ଦୂରକୁ ବହୁତ ଦୂରକୁ ଠେଲି ଦେଇଛି। ଓ ଶୀଘ୍ର ଫେରିଆ ଦଶରଥେ, ଦେଖିବୁ ତୋର ସୁନାର ସଂସାର ଓ ଆଜି କିପରି ମହାଶ୍ମଶାନରେ ପରିଣତ କରାଯାଇଛି ବେ। ଆଉ ସେଇ ମହାଶ୍ମଶାନର ଗୋଟିଏ ବଂଶ ଭିତରେ ତୋର ସ୍ତ୍ରୀ ମମତା ଏବଂ ତୋର ଶିଶୁପୁତ୍ର କାଳିଆ ବଳିଆ। ଆସ ଆସ ମୋର ପ୍ରିୟ ପୁତ୍ର କାଳିଆ ବଳିଆ।
ତମେମାନେ କାହିଁକି ମୋ ପଛରେ ଏମିତି ଦୌଡ଼ି ଆସିଛ? ମୁଁ ତୁମର କିଛି ଭୁଲ କରିନି।
ଆପା, ତୋର କଥା ପଇଲା, ଆମେ ଆଜି ତୋତେ ମର୍ଡର କରିବାକୁ ମର୍ଡର।
କଣ ଅଛି ମୋ ପାଖରେ? ମତେ ମାରି ପକେଇନି। ତୁମର ଏଇ ଭୁଜାଲିଟା ଦେଖି ମତେ ଭାରି ଡର ମାଡୁଛି।
ଆବେ ଟୋକା, ଏଇ ଭୁଜାଲିର ରାଣ ପୁରା ପାକ୍କା ଅଛି, ଜମା ବି ଜାଣିପାରିବୁନୁ। ଚାହିଁଲା ବେଳକୁ ଆମ କାମ ପୁରା ଫୈସଲା ହେଇଯାଇଥିବ, ଫୈସଲା।
ଆବେ ମୁଁ ଆଜି ତୋର ପକ୍କା ହାରାମିଟା, ଗୋଟିଏ ମାଡ଼େ ତତେ ଲାଶ ବନେଇଦେବି ନା।
ନା, ତମେ ମାନେ ମତେ କେହି ଛୁଇଁ ପାରିବନି।
ଛୁଇଁ ପାରିବନି। ଆରେ ଆସ।
ଦାଶରଥି ମିଶ୍ରଙ୍କର ଘରଟା ଜଳି ପୋଡ଼ି ପାଉଁଶ ହୋଇଗଲା। ଏଇ
ଜଳିଗଲା, ଜଳିଗଲା ମୋର ସୁନାର ସଂସାର। ମୁଁ ବଜାରକୁ ଯିବାର ଦେଖି କେଉଁ ଶୈତାନ ମୋ ଘରେ ନିଆଁ ଲଗାଇଦେଲା। ଆରେ କାଳିଆ, ବଳିଆ, ତୁମେ କେଉଁଠି ଅଛ? ଧାଇଁ ଆସ।
କାଳିଆ, ବଳିଆ, ସ୍ୱାମୀ, ସ୍ୱାମୀ।
ଏଇ ଘର ଭିତରୁ ମୋର ସ୍ତ୍ରୀ ମମତାର ଆତ୍ମଚିତ୍କାର ଶୁଭୁଛି। ତାହେଲେ ମୋର ଦୁଇ ପୁଅ ସହ ମମତା କଣ ନିଆଁରେ ଜଳି ପୋଡି ଯାଇଛନ୍ତି? ନା, ମୁଁ ସେମାନଙ୍କୁ ଜଳନ୍ତା ନିଆଁରୁ ଉଠାଇ ଆଣିବି। ହଁ, ମୁଁ ସେମାନଙ୍କୁ ଜଳନ୍ତା ନିଆଁରୁ ଉଠାଇ ଆଣିବି। ମମତା, ମମତା, ତୁମର ଏସବୁ କଣ ହୋଇଗଲା ମମତା? ମୋର ପୁଅ ବଳିଆ କାଳିଆ କାହାନ୍ତି?
ମୁଁ ସେମାନଙ୍କୁ ଦେଖିନି, ଜାଣିନି ସେମାନେ ବଞ୍ଚିଛନ୍ତି କି ନା। କେବଳ ଏତିକି ଜାଣିଛି,
ମମତା,
ଠାକୁରଙ୍କ ପୂଜା କରିବା ସମୟରେ ହଠାତ୍ ଦୁଆରଟା ବନ୍ଦ ହୋଇଗଲା।
ମମତା,
ତାପରେ
ମମତା,
ଆମ ଘରଟା ଜଳି ଉଠିଲା। ପ୍ରାଣ ଭୟରେ ଚାଲି ଆସିବାକୁ ଦୁଆର ଖୋଲିଲି,
ମମତା,
କିନ୍ତୁ ବାହାରିଲିନି।
ମମତା, କୁହ, ବର୍ତ୍ତମାନ ମୁଁ କଣ କରିବି? କାଳିଆ ବଳିଆକୁ ଖୋଜି ବାହାର କରିବି ନା ତୁମକୁ ନେଇଯିବି କବିରାଜ ନିକଟକୁ? କୁହ ମମତା, ମତେ ବୁଦ୍ଧି ଦିଅ।
ମୁଁ ଆଉ ବଞ୍ଚିବିନି। ମରଣ ମତେ ହାତ ଠାରି ଡାକିଲାଣି। ତୁମେ ଯାଅ, ମୋର ପ୍ରିୟ ପୁତ୍ର କାଳିଆ ବଳିଆକୁ ଫେରାଇ ଆଣ।
ମମତା,
ସେମାନେ କୋଉଠି ଆର୍ତ ଚିତ୍କାର କରୁଥିବେ।
ମମତା, ଫେରାଇ ଆଣିବି, କାଳିଆ ବଳିଆକୁ ଫେରାଇ ଆଣିବି। ହେଲେ କୁହ ମମତା, କୁହ ମମତା, ତୁମକୁ ଏ ଅସହାୟ ଅବସ୍ଥାରେ ଛାଡ଼ିଯିବି କେମିତି?
ମୁଁ ଜାଣେ ତୁମେ ମତେ ଏଇଠି ଏକା ଛାଡ଼ି ଦେଇ ଯାଇପାରିବନି। ତୁମେ ମତେ
ମମତା,
ପଶ୍ଚାତ୍ମା ମୋର ବିଫଳ କରୁଛି।
ମମତା, ମମତା,
ମତେ ବିଦାୟ ଦିଅ।
ମମତା, ସତରେ ତୁମେ ଚାଲିଯିବ ମମତା? ଭାଗ୍ୟହୀନ ଦାଶରଥୀର ପରିବାରଟାକୁ ଅସଜଡ଼ା କରି ତୁମେ ଚାଲିଯିବ। ଯାଅ, ତୁମ ପରି ମହିୟସୀ ନାରୀ ଏ ପାପ ପଙ୍କିଳ ଦୁନିଆରେ ବଞ୍ଚି ରହିବା ଦୁର୍ଲଭ ମାତ୍ର।
ସ୍ୱାମୀ, ସ୍ୱାମୀ, ଶେଷ ମୁହୂର୍ତ୍ତରେ ଥରେ ମତେ ମନ ପୁରାଇ ଦେଖିବାର ସୁଯୋଗ ଦିଅ।
ମମତା,
ତୁମରି କୋଳରେ ତୁମକୁ ଚାହିଁ ରହି ସାରା ଜୀବନ ଶାନ୍ତିରେ ଶୋଇଯିବି।
ମମତା,
ଓ କାଳିଆ, ବଳିଆର ଦାୟିତ୍ୱ ତୁମକୁ ଲାଗିଲା, ତୁମେ ତାକୁ ଭଲ ମଣିଷଟେ କରି ଗଢିବ।
ମମତା, ମମତା,
ସ୍ୱାମୀ, ସ୍ୱାମୀ,
ମମତା, ମମତା,
କାଳିଆ, ବଳିଆ।
ଦୁଇ ଦିନିଆର ଏଇ ତ ଦୁନିଆ, ନୁହେଁ କେହି କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଯେ ସାତ ପର। ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ,
ସତରେ ତୁମେ ଚାଲିଗଲ ମମତା। ଭାଗ୍ୟହୀନ ଦାଶରଥୀର ପରିବାରଟାକୁ ଅସଜଡ଼ା କରି ଶାନ୍ତିରେ ତୁମେ ଚାଲିଗଲ। ହେଲେ କାଳିଆ ବଳିଆକୁ ଖୋଜିବି କେମିତି? କାହାନ୍ତି ସେମାନେ? ମତେ ଜବାବ ଦିଅ ମମତା, ମତେ ଜବାବ ଦିଅ। ମମତା ଜବାବ ଦେବ ନା ଦୁନିଆ ଜବାବ ଦେବ? ହେ ଓଡ଼ିଶାର ବଡ଼ ଦିଅ କାଳିଆ ଜଗନ୍ନାଥ, ମତେ କେହି ବି ଜବାବ ଦେବେନି, ଉତ୍ତର ଦେବେନି, ସାନ୍ତ୍ୱନା ଦେବେନି। ମୁଁ ଏମିତି ଚିତ୍କାର କରି କରି ଶେଷକୁ ପାଗଳା ହୋଇଯିବି। ହଁ, ମୁଁ ପାଗଳା ହୋଇଯିବି, ବକ ପାଗଳ।
ନିରବର ପକ୍ଷେ ଖୋଜେ ତା ପୁରୁଣା ଘର, କାହିଁ ଗଲା ବସା ତାର, କେ ଦେବ ଉତ୍ତର?
ଟାଇମ୍ ଟାଇମ୍ କାହିଁକି ହଉଛନ୍ତି ଆଜ୍ଞା? ଟିକେ ଆଗକୁ ଆସନ୍ତୁ, ଆଉ ମାତ୍ର 2.5 ମାଇଲ।
2.5 ମାଇଲ ମାନେ?
ଟାଇମ୍ ଟାଇମ୍ ମାନେ ଆଉ କଣ, ଏଇ ତ କଳା ବ୍ୟବସାୟୀ ଧନ୍ଦା। ଅଢେଇ କଣ, ଦରକାର ପଡ଼ିଲେ 15 ବି ଚାଲିବ।
ତାହା ତ ଜାଣେ, ହେଲେ
ଟାଇମ୍ ଟାଇମ୍ ହେଲା ଆଉ କଣ ଆଜ୍ଞା, ଏଇ ଆଗରେ ଯୋଉ ଦୁଇ ମହଲା କୋଠାଟି ଦେଖାଯାଉଛି, ସେଇଠି ମେଘନାଦର ଅଟ୍ଟାଳିକା। ସେ ଜଣେ ମଦ୍ୟ ବ୍ୟବସାୟୀ ଥିଲା, କିନ୍ତୁ ପରିସ୍ଥିତିରେ ସମ୍ମୁଖୀନ ହୋଇ ବର୍ତ୍ତମାନ ରହିତ ଟିକେ ପିନ୍ଧିଲାଣି ଆଉ ବର୍ତ୍ତମାନ ଏଇ ବ୍ୟବସାୟ କରିବ।
ମାଲ ପାଇଲା ପରେ ନଗଦ ପେମେଣ୍ଟ କରିବ ତ?
କରିବ ଆଜ୍ଞା, ସେ ନ କଲେ ତା ବାପା କରିବ।
ତାର ବାପା?
ଟାଇମ୍ ଟାଇମ୍ ବାପା ମାନେ କଣ, ଆଜି ମାଲ ନବ ତ ଠିକ 15 ଦିନରେ ପେମେଣ୍ଟ କରିବ। ଏଥିରେ ଆପଣ କୁଣ୍ଡେଇ ହେଲାଣି ଆଉ। ଓହୋ, ହଁ, ଏଥିରେ ଆପଣ ଉଚ୍ଛନ ହେବାର କଣ ଅଛି?
କିନ୍ତୁ ମେଘନାଥ ଜଣେ ସଚୋଟ ବ୍ୟବସାୟୀ ତ?
ଟାଇମ୍ ଟାଇମ୍ ସଚୋଟ ମାନେ କଣ, ଯିଏ କଳା ବ୍ୟବସାୟ କରେ ସେ କେବେ ସଚୋଟ ହୋଇପାରେ? ଧରନ୍ତୁ ଆଜ୍ଞା, ଏପାଡ଼ୁ ଏପାଡ଼ୁ ଆଜ୍ଞା, ଧରନ୍ତୁ ଆଜ୍ଞା, ଆପଣ ଜଣେ ସ୍ମଗଲର, ଡ୍ରଗ ଧନ୍ଦା କରୁଛନ୍ତି। ଆପଣଙ୍କ କ୍ଷମତା ଧନ ସିନା, ହେଲେ ପ୍ରତ୍ୟେକଙ୍କ ମୁହଁ ବନ୍ଦ କରିଦେଉଛି, କିନ୍ତୁ ଆପଣଙ୍କ ପଛରେ ଟାଇମ୍ ଟାଇମ୍ ଗୁଜବ ତଣ୍ଟିରେ ଲାଗି ଯାଉଛି ଆଉ ଗୁଜବ ସୃଷ୍ଟି ହଉଛି ଆଜ୍ଞା।
ତୁମେ ସତ କହୁଛ କିଛି ମୁହୂର୍ତ୍ତ? ମୋ ପଛରେ ଲୋକମାନେ ସମାଲୋଚନା କରୁଛନ୍ତି।
କେବଳ ସମାଲୋଚନା କରୁନାହାନ୍ତି ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର। କିଏ ତୁମେ?
ନମସ୍କାର, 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 ନମସ୍କାର। ସେଇ ମେଘନାଥ ଆଜ୍ଞା, ଯାହା ପାଖକୁ ଆମେ ଦୁଇ ଆସିଛନ୍ତି। ଦିଅନ୍ତୁ ଆଜ୍ଞା, ଆଟା ଦିଟା ବଢାଇ ଦିଅନ୍ତୁ। କିଏ ବେ ଆଉ ଟେକୁଛି କି ବେ?
ତୁମେ ମେଘନାଥ?
ଆଜ୍ଞା ହଁ।
ଠିକ 15 ଦିନ ପରେ ସବୁ ପେମେଣ୍ଟ କରିବ ତ?
କରିବି ଆଜ୍ଞା।
ଏ ନିଅ, ଏଥିରେ 1 ଲକ୍ଷ ଟଙ୍କାର ମାଲ ଅଛି।
ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ମନେ ରଖ, ମୁଁ ମୁକ୍ତାଗଡ଼ ସାମନ୍ତରାୟ, ପାଞ୍ଚ ଜଣ ଭଦ୍ର ବ୍ୟକ୍ତି। ମୋର ନାମ ଚନ୍ଦ୍ରମଣି ସାମନ୍ତରାୟ। ମୋ ପଛରେ ଅଛନ୍ତି ହଜାର ହଜାର ଗୁଣ୍ଡା। ଆବଶ୍ୟକତା ହେଲେ
ତାହେଲେ ଆପଣ ମୋ ପ୍ରତି ଅବିଶ୍ୱାସ କରୁଛନ୍ତି?
ତୁମକୁ ଚିଲ ପରି ଟେକି ନେଇଯିବେ। ଏଣୁ ତୁମେ ମାଲ ନେବାର ଠିକ 15 ଦିନ ଠାରେ ନଗଦ ଟଙ୍କା ଏଇ ଗଛ ମୂଳେ ଗଣିଦବ। ମନେ ରହିଲା ତ?
ତାହେଲେ ଆପଣ ମୋ ପ୍ରତି ଅବିଶ୍ୱାସ କରୁଛନ୍ତି?
ଟାଇଁ ଟାଇଁ ଅବିଶ୍ୱାସ ରହିଲା କେଉଁଠି? ଅତି ବିଶ୍ୱାସୀ ହେବାରୁ ତ ବାବୁ 1 ଲକ୍ଷ ଟଙ୍କାର ମାଲ ଦେଇଦେଲେ। ଟାଇଁ ଟାଇଁ ତୁମେ ଠିକ ରହିଲେ।
ଠିକ ଅଛି, ଆସନ୍ତା 15 ଦିନ ପରେ ପୁଣି ଥରେ ଦେଖା ହବ। ଆସୁଛି, ନମସ୍କାର।
ନମସ୍କାର, ନମସ୍କାର। ଭଗବାନ କଣ ଖାଉଛି ବେ? ଭଗବାନ କଣ ଖାଉଛି ବେ? କୁମ୍ଭକର୍ଣ୍ଣ ଭଳିଆ ହେଇଛି। ଯାହା ହଉ, ତା ଭାଗ୍ୟ ଭଳିଆ କାହା ଭାଗ୍ୟ ନାହିଁ। ଆଉ ଟାଇଁ ଟାଇଁ କାମ ତ ସରିଲା, ଆସନ୍ତୁ ଏଥର ବାଟରେ ଖାଲି ଟାଇଁ ଟାଇଁ କରି।
ହଁ, ଯିବା।
ହଁ।
ହେଲେ ଦେଖିଲ ବୁଦ୍ଧିମନ୍ତ,
ହଁ,
ଆମ ଆଡକୁ କିଏ ଜଣେ କାନ୍ଦି କାନ୍ଦି ଆସୁଛି।
କାନ କାନ ନହେଲେ କଣ ଲଙ୍ଗଳା ହେଇ ପଡୁଛ ବା? ନାଇଁ। ହଁ ଆଜ୍ଞା, 8-10 ବର୍ଷର ବେଟା ଆଜ୍ଞା।
ଆଜ୍ଞା, ଆପଣଙ୍କୁ କିଛି ମାଗୁଛି, କିଛି ପଇସା।
କଣ କଣ କରିବ?
ଚୁଡ଼ା କି ମୁଢି କିଣି ଖାଇବି।
ତୁମ ନାଁ?
ଆଜ୍ଞା, କାଳିଆ।
ତୁମ ବାପା ମା କେହି ନାହାନ୍ତି?
ନା ବାବୁ, ମୋ ବାପା ମା କେହି ନାହାନ୍ତି।
କାଇଁ କାଇଁ ତୁ କଣ ସରଗଠୁ ଗଳି ପଡିଛୁ? ତୁ କଣ କୁଆ ପଥର କିରେ?
ମଣିଷ କେବେ ସରଗରୁ ଗଳି ପଡେ ନା ବାବୁ।
ହଁ
ମା ପେଟରୁ ଜନ୍ମ ହୁଏ, ବାପାଙ୍କର ସ୍ନେହ ପାଇ ବଡ ହୁଏ, ପରିବେଶ ତାର ଚରିତ୍ର ଗଠନ କରେ, ତାପରେ ସେ ହୁଏ ସମାଜର ଜଣେ ନାଗରିକ।
ହଁ ହଁ, ଶଳା ଗାଈ ଘର ପାଣି ପିଇ ଦେଇଛି ଆଉ। ହଁ ହଁ
ଧନ୍ୟବାଦ। 10 ବର୍ଷ ବୟସରେ ମସ୍ତିଷ୍କ ଖୁବ ଉର୍ବର।
ହଁ ହଁ, ଖାଲି ଉର୍ବର ନୁହଁ ଆଜ୍ଞା, ବହୁମୁଖୀ ଗତିଶୀଳା, ପାରିବେ ଯଦି ଧରନ୍ତୁ ଆପଣ ତ।
ହଁ ବୁଦ୍ଧିମନ୍ତ, ମୁଁ ଏ ସମାଜରେ ଜଣେ କଳଙ୍କ।
ହଁ ହଁ
ଏ କଳଙ୍କିତ କ୍ଷୁଦ୍ର ପ୍ରାଣରେ ଜଳ ଦେବା ପାଇଁ ଭଗବାନ ଗୋଟେ ପୁଅଟିଏ ଦେଇନାହାନ୍ତି।
ହଁ,
କେବଳ ଅଛି ଏକମାତ୍ର ଝିଅ ରଶ୍ମି।
କାହିଁକି ଏତେ ଚିନ୍ତା କରୁଛନ୍ତି ଆଜ୍ଞା? ଆପଣଙ୍କର ତ ପୁଅ ନାହିଁ, ଘରେ ପୁଅ ହୋଇ, ଘରେ ପୁଅ ହୋଇ, ଘରେ ପୁଅ ହୋଇ କାହିଁ କାହିଁ କରିବା ଆଉ।
ଠିକ ଅଛି କାଳିଆ, ତୁ ମୋ ସାଙ୍ଗରେ ଆମ ଘରକୁ ଯିବୁ।
ହଁ
ଯିବି ଆଜ୍ଞା।
ବୁଦ୍ଧିମନ୍ତ, କାଳିଆକୁ ସାଙ୍ଗରେ ନେଇ ଆସ।
ଆଜ୍ଞା ସାର୍। ହଁ
ଆଜିଠାରୁ ଚନ୍ଦ୍ରମଣି ସାମନ୍ତରାୟଙ୍କ ପୁଅ କାଳନ୍ଦୀ ଚରଣ ସାମନ୍ତରାୟ।
ହଁ ହଁ, ଗଛକୁ ଚଢେଇକି ମୂଳା ଆଡୁ କାନ୍ଦିଲା, ଆଉ ଗଛକୁ ଚଢେଇକି ମୂଳା ଆଡୁ କାନ୍ଦିଲା, ସେଠି ଉପରେ ଟେକିଲା ହେଇଛି। ଆ ଧନମଣି, ଆମ ସାଙ୍ଗରେ ଆ, ଆଜିଠାରୁ ଭାଗ୍ୟ ତୋର ଦୋଳି ଖେଳିବ। କିରେ, ମାଣ୍ଡୁ ମାଣ୍ଡୁ ପଠେଇଛୁ ନା ନାଇଁ?
ବୁଦ୍ଧିମନ୍ତ, ଶୀଘ୍ର ନେଇକି ଆସ।
ଆଜ୍ଞା। ହଁ, ମାଣ୍ଡୁ ମାଣ୍ଡୁ ପଠେଇନୁ? ତୁ କଣ ସକେଇ ସକେଇ ଆଉଛୁ ବେ? ସକେଇ ସକେଇ ତ ଆଉଛୁ ବେ। ମୁଁ ତୋ ବୟସରେ ଯେତେବେଳେ ପାଠ ପଢୁଥିଲି ହେଲା, ଟୋକି ମନ୍ଦି କଣ ଦଉଥିଲି ଜାଣିଛୁ? ବେଲ, ଅଇଁଠ, ଅଉରା ଦେଇକି ଟୋକି ମନ୍ଦି ପଟଉଥିଲି ଜାଣିଛୁ? ଟୋକି ମାନେ ଲାଷ୍ଟ ମତେ କେମିତି ଦଉଥିଲି ଜାଣିଛୁ? ହେଲା, ମତେ ଭୁଲି ଯିବୁନି ଟି? ଯା, ଆଜିଠାରୁ ଆଗେ ଟେକି ଦେଇଆ ଆଲୋ। ଓହୋ, ଆଜି ବେଶୀ ଖାଇ ଦେଇଛି ଆଉ। ଆଜିଠାରୁ ତତେ ଗାଧୋଇ ପାଧୋଇ ପୁରା ସେଣ୍ଟ ଯା ରେ ପୁଅ, ନଡିଆ ଗଛକୁ ଚଢେଇ ଦେଇକି ସେଟା ପଇଡ଼ ତଳକୁ ଯା।
ହଁ ବନ୍ଧୁଗଣ, ବିଶେଷ ଘୋଷଣା। ଆମର ଏହି କାଳିଆ ରୋଲରେ ପ୍ରୀତ ହୋଇ ବଇଣ୍ଡି ଯୋଗୀନାଥ ପୋଲି 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ରୋଲିର ପିଲାମାନଙ୍କୁ ଆମର ପାଟଭୁକ୍ତା ବସନ୍ତ ବାବୁଙ୍କ ନିର୍ଦ୍ଦେଶ, ଚଞ୍ଚଳ ଆସନ୍ତୁ, ସେମାନେ ମାଙ୍କୁ ନେଇକି ପଳେଇବା ପାଇଁ ଉଦ୍ବେଗ ହେଲେଣି। ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ, ସବୁ ରୋଲିଆର।
ବହି ପଡେ ଆଉ।
ଦୀର୍ଘ ଗୋଟିଏ ମାସ ହବ କାଳିଆକୁ ଖୋଜୁଛି, ହେଲେ ପାଉନି। ବାବା କେଉଁ ଆଡ଼କୁ ଗଲେ ଜାଣି ହେଉନି। ବୋଉ ନିଆଁରେ ପୋଡ଼ି ମରିଯିବା ପରେ ବାବା କଣ ସତରେ ଆତ୍ମହତ୍ୟା କରିଦେଲେ? ନା, ଏଇ ଗଛ ମୂଳଟାରେ ଟିକେ ଅପେକ୍ଷା କରିବି, ହୁଏତ ମୋର ବାବା କି କାଳିଆ ମତେ ଖୋଜି ଖୋଜି ଆସିପାରନ୍ତି।
ହଁ ହଁ, ତୁ ମୋର କଣ କରିବୁ ଯେ? ରାଜାଙ୍କ ପାଖରେ ଚଳା ମୂଲ୍ୟ ଖଜଣା ଦେବି ମୁଁ? ତୋ ବିଲକୁ ତୁ ସେ ଜବରଦସ୍ତ ପାଣି ନେଇଯିବୁ। ହାରାମଜାଦାଟାକୁ ଏଇ କୋଦାଳଟାରେ ଦୁଇ ଗଳି କରିଦେଇଥାନ୍ତି। ଧର୍ମକୁ ବିଚାରି ଛାଡ଼ିଦେଲି।
କିରେ, ତୁ ଭାବିଛୁ କଳା ବ୍ୟବସାୟ କରି ଧନୀ ହୋଇଛୁ ବୋଲେ ମୋ ଉପରେ ଧମକ ଦେଖେଇବୁ? ତୋ ଚନ୍ଦ୍ରମଣି ସାମନ୍ତରାୟ ହେଲେ ମୋ ବରୁଜୁ ପ୍ରଧାନ। ତୋର 50 ଗୁଣ୍ଠ ଜମି ଥିଲେ ମୋର 10 ଗୁଣ୍ଠ ତ ଅଛି। ହଉ, ଦେଖାଯାଉ କଣ ହଉଛି।
ଆରେ, ଏଠାରେ କିଏ ଗୋଟିଏ ପିଲା ଶୋଇଛି, ଖରାରେ ଦେହ ସାରା ଶୁଖିଗଲାଣି।
ତମେ ମତେ ଡାକୁଥିଲ ବାବୁ?
ହଁ, ଡାକୁଥିଲି। ତୁ କିଏ? ଏ ଗଛ ମୂଳରେ ଏକା ହୋଇ ଶୋଇଛୁ କାହିଁକି?
ଏ ଦୁନିଆରେ ମୋର କେହି ନାହିଁ ବାବୁ, ମୁଁ ଏକା ମାଘ ଚାଷ କରି ପେଟ ପୋଷୁଛି। ଏଇ ଗଛ ମୂଳଟା ଟିକେ ଭଲ ଲାଗିଲା ତ ସେଇଥିପାଇଁ ଶୋଇପଡ଼ିଥିଲି।
ଏ ଦୁନିଆରେ ତୋର କେହି ନାହାନ୍ତି? ଆଚ୍ଛା, ତୋର ନାଁ?
ବଳିଆ।
ଆଚ୍ଛା ବଳିଆ, ତୁ ମେହନତ କରିପାରିବୁ?
ପାରିବି ବାବୁ।
ମାଟି ସଙ୍ଗେ ଖଟି ଖଟି ନିଜେ ମାଟି ହୋଇପାରିବୁ?
ପାରିବି ବାବୁ।
ଦେହରୁ ରକ୍ତ ଦେଇ ଏ ମା ମାଟି ଉପରେ ସୁନାର ଫସଲ ଫଳେଇ ପାରିବୁ?
ପାରିବି ବାବୁ।
ଧର ଏଇ କୋଦାଳ। ଆମେ ମାଟିର ମଣିଷ, ମେହନତ ଆମର କର୍ମ। ଶସ୍ୟ ଶ୍ୟାମଳ ସବୁଜ କେଦାର ଆମର ଭାଗ୍ୟଲକ୍ଷ୍ମୀ। ଏଇ ମା ମାଟି ବକ୍ଷରେ କୋଦାଳ ଚଲେଇ ସୃଷ୍ଟି କରିବା ରାଶି ରାଶି। ଧାନ, ଗହମ, ମକା, ବଜରା ଆମେ ଚଷା। ଲକ୍ଷେ ମାନବକ ତୁଣ୍ଡରେ ଆଧାର ଦେଇ ଆମେ ନିଜକୁ ଧନ୍ୟ କରିନେବା। ଆସ ଆସ ମୋ ସଙ୍ଗରେ।